ସାବଧାନ, ଆଜି ବି ମାଡି ଆସିବ କାଳବୈଶାଖୀ। ଠିକ୍ ବେଳ ବୁଡ଼ିଲା ବେଳକୁ ସବୁଆଡ଼େ ଘେରିଯିବ, ଦେଖାଯିବନି ରାସ୍ତାଘାଟ, ସବୁ କିଛି ହୋଇଯିବ ଧୂଆଁମୟ। ଆସିବ, ଛେଚିବ, କାଚିବ, ଉଡ଼େଇବ। ଏ ସବୁ ଜିଲ୍ଲା ଉପରେ ପଡ଼ିବ ଗଭୀର ପ୍ରଭାବ। ଦର୍ଶକ ବନ୍ଧୁ, ଗତକାଲି ସୁନ୍ଦରଗଡ଼ରେ ତାଣ୍ଡବ ରଚିଥିଲା କାଳବୈଶାଖୀ ବର୍ଷା। ଆକାଶ ଚିରି ମାଡ଼ି ଆସିଥିଲା ସେଇ କରାଳ ଛାୟା। ପାଖାପାଖି 4:30 ସମୟରେ ସବୁ କିଛି କିଟମିଟ ଅନ୍ଧାର ହୋଇଗଲା। ଝାଡ଼ଖଣ୍ଡ ସୀମାନ୍ତରେ ପ୍ରକୃତି ରଚିଲା ଭୟଙ୍କର ତାଣ୍ଡବ, ଯାହାକୁ ଦେଖିଲେ ଆପଣଙ୍କ କଲିଜା ବି ଥରି ଉଠିବ। ଆଖି ପିଛୁଳାକେ ସର୍ବନାଶ କରିଦେଲା କାଳବୈଶାଖୀର ସେଇ ରକ୍ତମୁଖା ଝଡ଼। ଚାରିଆଡ଼େ କେବଳ ଧ୍ୱଂସର ଚିତ୍କାର। ନୂଆଗାଁ ବ୍ଲକ ଗୋଲଦରୁ ଛକରେ ସତେ ଯେମିତି ପ୍ରଳୟ ରଚିଥିଲା। କାହାର ଦୋକାନ ଉଡ଼େଇଲା ତ କାହାର ଘର ଛାତ ଉଡ଼େଇ ନେଲା। ବଡ଼ ବଡ଼ ଗଛ ରାସ୍ତାରେ ଶୋଇପଡ଼ିଲା। ବିଦ୍ୟୁତ ତାର ପଡ଼ିଥିବାରୁ ଲକ୍ଷ୍ମୀ ବସ୍, ଅଟୋ ରିକ୍ସା ସବୁ କିଛି ଘଣ୍ଟା ଘଣ୍ଟା ଧରି ଅଟକି ରହିଲା। ଦୋକାନ ବଜାର ମାଟିରେ ମିଶି ଛାରଖାର ହୋଇଗଲା। ପବନର ଏମିତି ଭୟଙ୍କର ଗର୍ଜନ ଥିଲା ଯେ ସେ ଶବ୍ଦରେ ଲୋକଙ୍କ ଛାତି ଯେମିତି ଥରି ଉଠୁଥିଲା। ଶତାବ୍ଦୀର ପୁରୁଣା ବିରାଟ ବିରାଟ ଗଛ ସବୁ ଚେର ସହ ଉପୁଡ଼ି ରାସ୍ତା ଉପରେ ପଡ଼ିଯାଇଥିଲା। କେବଳ ଏତିକି ନୁହେଁ, ତାରି ଉପରେ ଛିଣ୍ଡେଇ ପଡ଼ିଥିଲା ହାଇ ଭୋଲ୍ଟେଜ ବିଦ୍ୟୁତ ତାର। ଲକ୍ଷ୍ମୀ ବସ୍ ଭିତରେ ଚିତ୍କାର କରୁଥିଲେ ନିରୀହ ଯାତ୍ରୀ। ଅଟୋ ରିକ୍ସା ସହିତ ଶହ ଶହ ଗାଡ଼ି ମଟର ରାସ୍ତାରେ ଅନେକ ସମୟ ଧରି ଅଟକି ରହିଲା। ପ୍ରବଳ ଗୁଳୁଗୁଳିରୁ ଟିକେ ମୁକ୍ତି ମିଳିଲା ସତ, ହେଲେ ତା ବଦଳରେ ସର୍ବସ୍ୱ ଲୁଟି ନେଲା ପ୍ରକୃତିର ଏହି ଭୟାବହ କରାଳ ରୂପ। କାଳବୈଶାଖୀର ଏହି ଆତଙ୍କ ପରେ ପୁରା ଗାଁରେ ସମସ୍ତେ ଭୟଭୀତ ହୋଇଯାଇଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।